आंचल तेरा रहे माँ रंग बिरंगा, ऊंचा आसमां से।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ସାଙ୍ଗମାନେ, ମୁଁ ସୁଜିତ।
ମୁଁ ମାମାଲି।
ଆମ ଦୁଇ ଜଣଙ୍କ ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ଦେଶବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସାଙ୍ଗମାନେ, ଆଜି ବର୍ତ୍ତମାନ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲାଣି ଯିବା ପାଇଁ। ଟାଇମ୍ ଲଗଭଗ 5ଟା 20 ହେଇଗଲା। ମୁଁ ଏବେ ଯିବା ପାଇଁ ରେଡ଼ି ହେଇସାରିଲାଣି। ଆଉ ଆପଣମାନେ ବି ଆଜି ସକାଳୁ ଜଲ୍ଦି ଜଲ୍ଦି ଉଠିକି ଏବେ ରେଡ଼ି ହେଇସାରିବେଣି। ତ ମୁଁ ତ ଏବେ ଟାଇମ୍ ତ ନଥିଲା, ତ ଇଏ କହିଲା ସାଙ୍ଗେ ସାଙ୍ଗେ ଗୋଟେ ଆଜି ଭ୍ଲଗ୍ ବନେଇଦେବା। ମୁଁ କହିଲି ଆଉ ଟାଇମ୍ ବି ନାହିଁ, ସାଙ୍ଗେ ସାଙ୍ଗେ ଏବେ ଭ୍ଲଗ୍ଟି ବନେଇବାକୁ ଯାଉଛୁ। ଆଉ ଆପଣମାନଙ୍କୁ ଆଜି ତ ଆଉ କିଛି ନୂଆ ଭ୍ଲଗ୍ରେ ଆଉ କିଛି ହିଁ ନାହିଁ, ବେଶୀ ବି କିଛି ଆଉ କହିବାର ନାହିଁ। କ'ଣ କହ ତୁ?
ଆଜି ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ଗୀତ ବୋଲନ୍ତୁ। ହଉ, ଗୋଟେ ଗୋଟେ।
କୋଉ ଗୀତ? ହିନ୍ଦୀ ନା ଓଡ଼ିଆ?
ହିନ୍ଦୀ ବୋଲ, ହିନ୍ଦୀ ତ ଭଲ।
ମୁଁ କ୍ୟାମେରା ବନେଇ ଗୀତ ଗାଇପାରିବିନି, ମୋତେ ଲାଜ ଲାଗିବ।
ହଉ, ଟିକେ।
ହିନ୍ଦୀ ବୋଲିବି? ମୋତେ
ଦେଶ ଉପରେ ଗୋଟେ ଆଉ।
ମୋତେ ତ ଗୀତ ଆସେନି।
ମୁଁ ଜାଣିଛି ତମକୁ ଆସୁଛି।
ସାଙ୍ଗମାନେ ମୋତେ ତ ସାଙ୍ଗମାନେ, ମୋତେ ସେତେ ଗୀତ ଆସେନି, ତ ତଥାପି ରିକ୍ୱେଷ୍ଟ କରୁଛି। ଆଜି 26 ଜାନୁଆରୀ ଉପଲକ୍ଷେ ମୁଁ ଗାଉଛି। ଆଜି 74ତମ ସାଧାରଣତନ୍ତ୍ର ଦିବସ ପୁରା ଇଣ୍ଡିଆ ସେଲିବ୍ରେଟ୍ କରୁଛି। ଆଉ ମୁଁ ବି ଏବେ ଦିଲ୍ଲୀରେ ଅଛି, ଯିବି ଏବେ ପ୍ୟାରେଡ଼ ଦେଖି, ପ୍ୟାରେଡ଼ ଅଛି, ଡ୍ରିଲ୍ ଅଛି ମୋର, ପ୍ୟାରେଡ଼କୁ ଯିବି। ଆଉ ଆପଣମାନେ ମଧ୍ୟ ଏନ୍ଜୟ କରିବେ ବହୁତ ସାରା। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ୟା ରିକ୍ୱେଷ୍ଟ ଯେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଗୀତ ଗାଇବା ପାଇଁ ଭ୍ଲଗ୍ରେ। ତ ଏଇ ଗୀତଟା ଆଉ ଥରେ ଗାଇଥିଲି ବୋଧେ ମୁଁ ଲୁଚିକି, ଆଜି ଗାଉଛି ୟା ସାମ୍ନାରେ ଫାର୍ଷ୍ଟ ଟାଇମ୍ ଗାଇବି ଏବଂ ଭ୍ଲଗ୍ରେ ଆପଣମାନେ ଦେଖିବେ। ଏତେଟା ଭଲ ନାହିଁ, ଯଦି କିଛି ଖରାପ ଥିବ ମାଫ କରିଦେବେ। ଚલો ଗାଉଛି, ମୁଁ କ୍ୟାମେରାକୁ ବନେଇବିନି, ଠିକ୍ ଅଛି? आंचल तेरा रहे माँ रंग बिरंगा, ऊंचा आसमां से हो तेरा तिरंगा, जीने की इजाजत दे दे या हुक्म शहादत दे दे, मंजूर हमें जो भी तू चुने। आंचल तेरा रहे माँ। ସାଙ୍ଗମାନେ, ଯଦି ଗୀତଟି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଖରାପ ହେଇଥିବ ତ ଗାଳି ବି ଦେଇଦେବେ, କିଛି ଅସୁବିଧା ନାହିଁ। ମୋତେ ଦେବେ, ଆଉ କାହାକୁ ନାହିଁ। ସାନ ହେ। ଆଉ କ'ଣ କହିବି, ଆଉ କ'ଣ କୁହ ତମେ?
କ'ଣ କହିବି? ତମେ ଜାନୁଆରୀ 26 ବିଷୟରେ କିଛି କୁହ।
ଜାନୁଆରୀ 26 ବିଷୟରେ କ'ଣ କହିବି? ଜାନୁଆରୀ 26 ଆଜି ତ ଆପଣମାନେ ଜାଣିଥିବେ, 1950 ଜାନୁଆରୀ 26ରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା। 74ତମ ଦେଶ, 74ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି ଆମର ପୁରା ଦେଶ। ଆଉ ସେଥିରେ ତ ପୁରା ଖୁସିର ଲହର ପୁରା ଅଲ୍ ଇଣ୍ଡିଆରେ। ମୁଁ ଆଉ ବେଶୀ ଯିବା କ'ଣ କହିବି, ସମସ୍ତେ ତ ଆଉ ଆଜିକାଲି ଛୁଆ ତ ସବୁ ଜାଣି ହିଁ ଆଉ ହଁ ସାଙ୍ଗମାନେ, ମୁଁ ବି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ମୁଁ ବି I am Indian, ମୁଁ ବି ଇଣ୍ଡିଆରେ ଜନ୍ମଗ୍ରହଣ କରିଛି ଏବଂ ଏକ ଇଣ୍ଡିଆନ୍ होने ନାତେ ମୁଁ ବି ଏକ ଜଣେ ଇଣ୍ଡିଆର ସୈନିକ।
ଆଚ୍ଛା, ସାମଗ୍ରୀ କୁହ ତ, ଯୋଉ ସ୍ଲୋଗାନ ବି ଯୋଉ ଜାଗାରେ ବି ସବୁ ଜାଗାରେ କାହିଁ କୁହାଯାଉଛି ଜୟ ଯବାନ ଜୟ କିଷାନ?
ଜୟ ଯବାନ ଜୟ କିଷାନ। ତ ଆମ ଦେଶର ଯେମିତି ମଣିଷ ପାଇଁ ଚାଲିବା, ମଣିଷ ଗୋଟେ ମଣିଷ ଚାଲିବା ପାଇଁ ଦୁଇଟି ଗୋଡ଼ର ମୁଖ୍ୟ ଭୂମିକା ଥାଏ, ଯେମିତି ଆମ ଦେଶ ଚାଲିବା ପାଇଁ ଆଉ ଗୋଟେ ହେଉଛି ଯବାନ, ଆଉ ଯିଏକି ଆମ ଦେଶକୁ ରକ୍ଷା କରୁଛି, ଆଉ ଜଣେ ହେଲେ କିଷାନ, ଯିଏ ଆମମାନଙ୍କର ପେଟ ଭରୁଛି। ତ କିଷାନ ଆଉ ଯବାନଙ୍କ ବାରେ ମେ କହିବାଟା ତ ଯେତେ କହିଲେ ବି, ମୁଁ ତ ଯବାନ ବୋଲି କହୁନି, କିଷାନ ପାଇଁ କହୁଛି। ଆଉ ଗୋଟେ କିଷାନ ପାଇଁ ବି ଯେତେ କହିଲେ ବି କମ୍ ପଡ଼ିବ। ତ ମୁଁ ବି ଏବେ କ'ଣ କହିବି ଗୋଟେ କିଷାନ ପାଇଁ? ତ ଆଉ ବେଶୀ କିଛି କହିବିନି, ଟାଇମ୍ ବି ବହୁତ ହେଲାଣି, ମୁଁ ବର୍ତ୍ତମାନ ଯିବି। ଆଉ କ'ଣ କହୁ ତୁ?
ତ ମୁଁ କହିବାକୁ ଚାହୁଁଛି କି ମୁଁ ବି ବହୁତ କିଛି ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ନା ମୋ ଜଣେ ଯବାନ ଆଉ ମୁଁ, ମୋ ବାପା, ମୋ ଫ୍ୟାମିଲି ହେଉଛନ୍ତି ଗୋଟେ କିଷାନ ପରିବାର। ସେଥିପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ସାଙ୍ଗମାନେ, ଲାଷ୍ଟରେ ଗୋଟେ ଦୁଇ ପଦ ଗୋଟେ ଗୀତଟେ ବୋଲୁଛି ମୁଁ। ଗୀତ ବୋଲିକି ବର୍ତ୍ତମାନ ମୁଁ ଯିବି, ଟାଇମ୍ ହେଇସାରିଲାଣି, ବିଦାୟ ନେବି ଆପଣମାନଙ୍କଠୁ। ଆଜିର ବ୍ଲଗ୍ରେ ଆଉ ବେଶୀ କିଛି କହିବିନି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାଂ ସୁଫଲାଂ ମଲୟଜ ଶୀତଳାଂ ଶସ୍ୟଶ୍ୟାମଳାଂ ମାତରମ୍, ବନ୍ଦେ ମାତରମ୍। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆଉ ଥରେ ଆମ ଦୁଇ ଜଣଙ୍କ ତରଫରୁ 74ତମ ସ୍ୱାଧୀନତା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁତ ଖୁସିରେ ଏନ୍ଜୟ କରନ୍ତୁ। ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓ ବର୍ତ୍ତମାନ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ।